7400 ଟଙ୍କାର ଭେଜିଟେବୁଲ। ଦେଖିବା ଆଜି ଆମେ ବିକି କେତେ ଲାଭ କରୁଛେ। କୋଉ ପରିବାଟା କେତେ ଟଙ୍କା ନେଇଛି ଜାଣିବା। ଫଳକୋବି 400, ବନ୍ଧା 500, ଭେଣ୍ଡି 300, ବାଇଗଣ 400, ଶାଗ 200, କାକୁଡ଼ି 400, ଟମାଟୋ 300, ଭଣ୍ଡା 300, ଜହ୍ନି 400, ମଟର 700, ଆଳୁ 1000, ଫୁଲକୋବି 1000, ଗାଜର 300, ବିନ୍ସ 500, ଲେମ୍ବୁ 200, ଲଙ୍କା 200, କ୍ୟାପ୍ସିକମ୍ 300। ସବୁ ପରିବାର କ'ଣ ରେଟ୍ ରହୁଛି ଜାଣିବା। ଫୁଲକୋବି ତିନିଟାକୁ 50, ବନ୍ଧା ଗୋଟା 30, ଭେଣ୍ଡି କିଲୋ 100, ବାଇଗଣ କିଲୋ 50, ଶାଗ ତିନି ବିଡ଼ା 20, କାକୁଡ଼ି କିଲୋ 50, ଟମାଟୋ କିଲୋ 20, ଭଣ୍ଡା କିଲୋ 30, ଜହ୍ନି କିଲୋ 80, ମଟର କିଲୋ 40, ଆଳୁ 3 କିଲୋକୁ 100, ଫୁଲ ଗୋଟା 20, ଗାଜର କିଲୋ 50, ବିନ୍ସ କିଲୋ 50, ଲେମ୍ବୁ 5ଟାକୁ 20, ଲଙ୍କା 100କୁ। ମାଉସୀ ଆସି କହିଲେ, "ପୁଅରେ, ଗୋଟେ କୋବିଟେ ଦଉନ।" ମୁଁ କହିଲି, "ମାଉସୀ, ହଉ ଟିକେ ରୁହ, ମାଉସୀ, ଦଉଛି।" ଭାଇ ଯାଇକି ଗୋଟେ କୋବିଟେ ଦେଇ ଦେଇକି ଆଇଲେ। ମାଉସୀ ମନ ଖୁସିରେ ପଳେଇଲେ। ବର୍ତ୍ତମାନ ସମୟ ହେଇଗଲାଣି 7ଟା। ଆଉ ଦେଖିବା ଆମର ଆଜି କ'ଣ ବିକ୍ରି ହେଇଛି ଆଉ କେତେ ବଳିଛି। ବର୍ତ୍ତମାନ ଆଳୁ ଅଳ୍ପ ବଳିଛି, ଆଉ ମଟର, ଭଣ୍ଡା, ବାଇଗଣ ଆଉ ସବୁ ଜିନିଷ ସରିଯାଇଛି। ଆଜି ଆମର କେତେ ପ୍ରଫିଟ୍ ହେଲା ଜାଣିବାକୁ ହେଲେ କମେଣ୍ଟ କର ପ୍ରଫିଟ୍। ଆଉ ମୋର 10ଟା କମେଣ୍ଟ ହେଇଗଲେ ମୁଁ ଆପଣମାନଙ୍କୁ ଜଣେଇଦେବି ମୋର କେତେ ଆଜି ଲାଭ ହେଲା।